ଗଜପତି ଜିଲ୍ଲା ଓକିଲ ସଭାର ନିର୍ବାଚନ ଅନିଶ୍ଚିତତା ଦେଖାଦେଇଛି। ଓଡ଼ିଶା ଷ୍ଟେଟ୍ ବାର୍ ଆସୋସିଏସନ ନିର୍ଦ୍ଦେଶ ମୁତାବକ ଓଡ଼ିଶାର ସବୁ ବାର ନିର୍ବାଚନରେ ନାମାଙ୍କନ ଦାଖଲ ପାଇଁ ଚଳିତ ମାସ 24 ଓ 25 ତାରିଖ ସହିତ ଡିସେମ୍ବର 12 ତାରିଖରେ ନିର୍ବାଚନ ଧାର୍ଯ୍ୟ କରାଯାଇଛି। ହେଲେ ଗତକାଲିଠାରୁ ଇଲେକ୍ସନ ଅଫିସରଙ୍କ କୌଣସି ଦେଖା ନ ମିଳିବାରୁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିନାହାନ୍ତି। ଆଜି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଇଲେକ୍ସନ ଅଫିସରଙ୍କ ଦେଖା ମିଳିଲା ନାହିଁ। ତେଣୁ ଗଜପତି ଓକିଲ ସଂଘର ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହା ସୂଚନା ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ଷ୍ଟେଟ୍ ବାର୍ କାଉନସିଲର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଇଲେକ୍ସନ ଅଫିସରଙ୍କ ଏଭଳି କାର୍ଯ୍ୟ ବିରୁଦ୍ଧରେ ଆଇନର ସହାୟତା ନିଆଯିବ ବୋଲି ପୂର୍ବତନ ସଭାପତି ଏବଂ ସଂଘର ସଦସ୍ୟ କହିଛନ୍ତି।
ଯେହେତୁ ଆମର ଇଲେକ୍ସନଟା ପାରଳାଖେମୁଣ୍ଡି ବାର ଆସୋସିଏସନରେ ହଉଛି ଆଉ ନମିନେସନ ବି ଆମର ପାରଳାଖେମୁଣ୍ଡି ବାର ଆସୋସିଏସନ ରୁମ୍ ଭିତରେ ହିଁ ନମିନେସନ ଆମେ ଦାଖଲ କରୁ ପ୍ରତ୍ୟେକ ବର୍ଷ। ଏଠି ଇଲେକ୍ସନ ଅଫିସର ରୁହନ୍ତି, ସିଏ ଆମକୁ ନମିନେସନ ପେପର ସପ୍ଲାଏ କରନ୍ତି, ସେଇଥିରେ ଆମେ ଭରିକି ସବମିଟ କରୁ। ଏହା ହଉଛି ଆମର ୟୁଜୁଆଲ ପ୍ରାକ୍ଟିସ। କାଲି ଆମର କୌଣସି ଇଲେକ୍ସନ ଅଫିସର ନଥିଲେ। ପୂର୍ବରୁ ଯିଏ ଇଲେକ୍ସନ ଅଫିସର ଥିଲେ, ସିଏ ରେଜିଗ୍ନେସନ ଦେଇ ଦେଇଛନ୍ତି ବୋଲି ସିଏ ଆମକୁ ଜଣେଇଥିଲେ। କିନ୍ତୁ ତାର କଣ ଏଫେକ୍ଟ ହେଇଛି କି ନ ହେଇଛି, ସେଇ ବିଷୟରେ ବି ଆମର ଧାରଣା ନାହିଁ କି ଆମକୁ ଷ୍ଟେଟ ବାର କାଉନସିଲ କିଛି ଚିଠି ଆସିନି।
ଓଡ଼ିଶା ହାଇକୋର୍ଟର ଅର୍ଡର ଅନୁସାରେ, ମାନନୀୟ ଓଡ଼ିଶା ହାଇକୋର୍ଟ ଡାଇରେକ୍ସନ ଅନୁସାରେ ଇଲେକ୍ସନ ଆଉଥରେ ଡିସେମ୍ବର 12 ତାରିଖ ପାଇଁ ଠିକ୍ ହେଲା, ଯେଉଁଟାକି ନୋଟିଫିକେସନ ହେଲା। ତା ଆଗରୁ 24 ତାରିଖ ଦିନ, 25 ତାରିଖ ଦିନ ନମିନେସନ ହେବ। ନମିନେସନ ଆଗରୁ ଫାଇନାଲ ଭୋଟର ଲିଷ୍ଟ ପବ୍ଲିକେସନ ହେବ। ଏସବୁ ଯାକ କିଏ କିଏ ଇଲେକ୍ସନ ଅଫିସର ହେବ, ଇଲେକ୍ସନ ଅଫିସରଠୁ କ'ଣ କ'ଣ ଆମେ ପାଇବୁ ବୋଲେ ନମିନେସନ ପେପର ଇଲେକ୍ସନ ଅଫିସରଠୁ ପାଇବୁ।